ଦର୍ଶକ ବନ୍ଧୁ, ବେଳେବେଳେ ନୋଟବନ୍ଦୀ ଆପଣ ହେଇଥିଲା, ଆପଣଙ୍କର 1000 ଟଙ୍କିଆ ନୋଟକୁ ବନ୍ଦ କରି ଦିଆଯାଇଥିଲା। ଆଉ ଏଇଥିପାଇଁ କରାଯାଇଥିଲା କଳାବଜାରୀ ପାଇଁ। ବହୁତ ସମୟରେ ବିଭିନ୍ନ ଦେଶରେ ଏମିତି ସବୁ ନୋଟବନ୍ଦୀ ହେଇଛି। ଏବେ ସରକାର ନେଉଛନ୍ତି ଦୃଢ଼ ନିଷ୍ପତ୍ତି ଯେ 500 ଟଙ୍କିଆ ନୋଟକୁ ବନ୍ଦ କରିବେ ଏବଂ ଏ 500 ଟଙ୍କିଆ ନୋଟର କଲର୍ ଚେଞ୍ଜ କରିବେ ବା କ'ଣ ବିକଳ୍ପ କରିବେ, ସେ କଥା ଏଯାଏଁ ସାମ୍ନାକୁ ଆସିନାହିଁ। କିନ୍ତୁ ଏତିକି ଖବର ଆସିଛି ଯେ 500 ଟଙ୍କିଆ ନୋଟ ଅଚଳ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଜାଲ ନୋଟ ବହୁତ ସମୟରେ ଆପଣମାନେ ମଧ୍ୟ ଆପଣମାନଙ୍କ ଭିତରେ କିଏ ହାବୁଡ଼େଇଥିବେ ବା ହାତକୁ ଆସିଥିବ ପଇସା। ସେଇଭଳି ପାକିସ୍ତାନ, ଯେଉଁଠିକି ଆମର ବିରାଟ ବଡ଼ ଶତ୍ରୁ ରାଜ୍ୟ, ଶତ୍ରୁ ଦେଶ, ସେମାନେ ମଧ୍ୟ ଅରବ ଖରବ ଟଙ୍କାର ଅବିକଳ ନକଲ ଟଙ୍କା ଛାପି ଭାରତକୁ ପଠାଇଛନ୍ତି। ତେଣୁ ବହୁତ ସମୟରେ କଳାବଜାରୀ ହେଉଛି, ବହୁତ ସମୟରେ ବହୁତ କଥା ହଉ, ସେଇ ସବୁ କଥାକୁ ଦୃଷ୍ଟିକୋଣ ବିଚାର କରି ସରକାର ନେଉଛନ୍ତି ଦୃଢ଼ ପଦକ୍ଷେପ। ଦର୍ଶକ ବନ୍ଧୁ, ଏସବୁ ନୋଟ୍ ଚେଞ୍ଜ କରିବା ତ ଗୋଟେ ବଡ଼ ପ୍ରକ୍ରିୟା ଆଜ୍ଞା। ଆପଣ ଦେଖିଥିବେ, ଗୋଟେ କମ୍ପାନୀ ଯେତେବେଳେ ସେ ବ୍ରାଣ୍ଡଟା ନାଁ ହେଇଯାଏ, ସେ ବ୍ରାଣ୍ଡରେ ବହୁତ ଜିନିଷ ଡୁପ୍ଲିକେଟ୍ ହୁଏ। ଆପଣ ଜାଣିଛନ୍ତି, ଆପଣମାନେ ଆଜି ଆମେମାନେ ଯେଉଁ ଜିନିଷ ବ୍ୟବହାର କରୁଛେ, ସବୁ ଜିନିଷର ଡୁପ୍ଲିକେଟ୍ ଅଛି ଆଜ୍ଞା। ଆଜ୍ଞା, ଯାହା ଆପଣ ବ୍ୟବହାର କରନ୍ତୁ ତାର ଡୁପ୍ଲିକେଟ୍ ଅଛି। କିନ୍ତୁ କଥା ହେଉଛି କ'ଣ, ଏସବୁ ଜିନିଷ ରହି ଆସିଛି, ରହିବ ମଧ୍ୟ। ଇଂରେଜ ସରକାର ସମୟରୁ ଅଛି ଆଜ୍ଞା। ଇଂରେଜ ଯେଉଁ ଭାରତବର୍ଷକୁ ଶାସନ କରୁଥିଲେ ସେ ସମୟରୁ ଅଛି ଆଜ୍ଞା, ଇଏ ଆଜିର କଥା ନୁହେଁ ଆଜ୍ଞା। କଥା ହେଉଛି, ଏସବୁ କଥାକୁ ବହୁତ ସମୟରେ ସରକାର ଗମ୍ଭୀର ଭାବରେ ନେଇଥାନ୍ତି ଆଉ ସେ ନୋଟକୁ ଚେଞ୍ଜ କରାନ୍ତି, କଲର୍ ଚେଞ୍ଜ କରିଦିଅନ୍ତି ବା ଏମିତି ଆଉ ଗୋଟେ ଟେକ୍ନିକାଲି ଚେଞ୍ଜ କରାଯାଏ, ଯେଉଁଥିପାଇଁ କି ଅନ୍ୟମାନେ କରିବା ସହଜ ସାଧ୍ୟ ହୋଇନଥାଏ। ଦର୍ଶକ ବନ୍ଧୁ, ଆହୁରି ଗୋଟେ କଥା, ବହୁତ ସମୟରେ ଦେଖିଥିବେ ଯେ ଲୋକଙ୍କ ଘରୁ ବହୁତ ଟଙ୍କା, ମାନେ ଟଙ୍କାକୁ ଗଚ୍ଛିତ କରି ରଖନ୍ତି। କାରଣ କେତେବେଳେ ବ୍ୟାଙ୍କ ରଖିଲେ ଟ୍ୟାକ୍ସ ଲାଗିବ ବା କ'ଣ ଲାଗିବ। କିନ୍ତୁ ଘରେ ରଖିଲେ, ମାଟି ତଳେ ଖୋଳିକି ବାକ୍ସ ଭିତରେ ରଖିଲେ, ଏମିତି ଦେଖିଥିବେ ବହୁତ ସମୟରେ ବହୁତ ଟଙ୍କା ବାହାରେ। କିନ୍ତୁ ସେ ସବୁ ଦୃଷ୍ଟିକୋଣରୁ ସରକାରଙ୍କର କହିବା କଥା ଯେ ଟଙ୍କାକୁ ତୁମ ଘରେ ରଖ ନାହିଁ, ବ୍ୟାଙ୍କରେ ରଖ। କିନ୍ତୁ ଏମାନେ ବ୍ୟାଙ୍କ ରଖିଲେ ଟ୍ୟାକ୍ସ ଲାଗିବ ବା ବିଭିନ୍ନ କଟକଣା ରହିଛି ସରକାରଙ୍କ ତରଫରୁ, ଏମାନେ ଧରା ପଡ଼ିବେ। ତେଣୁ ଏମାନେ କ'ଣ କରନ୍ତି? ଟଙ୍କାକୁ ବାକ୍ସରେ ପୁରେଇ ଘରେ ରଖିଥାନ୍ତି, ହୋର୍ଡ଼ିଂ କରିଥାନ୍ତି। ଏସବୁ କଥାର ସରକାର ମଧ୍ୟ ସଚେତନ ନୁହନ୍ତି। ଏମିତି ବହୁତ କଥାକୁ ବିଚାରକୁ ନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି 500 ଟଙ୍କା ନୋଟକୁ ପରିବର୍ତ୍ତନ କରିବା ପାଇଁ। Bureau report, Grand Digital Live.